ସପନଜିତ ନାଥ।
ଘର କୋଉଠି?
ନଖରା।
କୋଉଠି ରହୁଥିଲ?
ସେଇଠି ରହୁଥିଲି।
କୋଉଠୁ ଆସିଲ? ବାହାରୁ କୋଉଠୁ ଆସିଲ?
ଏଇ ବାଟ ଆସିଲି।
ନା, କୋଉଠି ରହୁଥିଲ? ବାପାଙ୍କ ସହିତ ବାହାରୁ ଆଇଲ ଯୋଉ ଟ୍ରେନରେ ଆଇଲ, କୋଉଠି ରହୁଥିଲ?
ହାଇଦ୍ରାବାଦ।
ହାଇଦ୍ରାବାଦରୁ। କେତେ ଦିନ ହେଲା ଆଇଲଣି?
5 ଦିନ ହେଲାନି ଆଇଥିଲି।
ଆଚ୍ଛା, ଏଠି ସ୍କୁଲରେ କ'ଣ ପାଇଁ ଅଛ? ସ୍କୁଲରେ କ'ଣ ପାଇଁ ଅଛ?
ସେ କା ନାଇକି ଆଇଲେ ଏଇଠିକି।
କିଏ?
ସ୍କୁଲକୁ।
ସ୍କୁଲକୁ କୋଉଦିନ, ଘରକୁ କେବେ ଯିବ?
8 ମାସ ଯିବ।
ଆଁ?
8 ମାସ।
8 ମାସ ପରେ ଘରକୁ, 8 ମାସ ପରେ ଯିବ। ସ୍କୁଲରୁ ଘରକୁ କେବେ ଯିବ?
ସ୍କୁଲ ଘରକୁ?
ହଁ।
8 ମାସ ପାଇଁ।
8 ମାସ ପରେ ସ୍କୁଲରୁ ଘରକୁ ଯିବ?
ହଁ।
ତମକୁ ପା ସରକାର 14 ଦିନ ରଖୁଛି ସ୍କୁଲର, 8 ମାସ ପରେ କ'ଣ ଯିବ?
ଲେଖିଲେ।
ହଁ?
ଲେଖିଲେ।
ଲେଖିଲେ। ଆଉ ଖାଇବା ପିଇବା ଠିକ ହଉଛି ସ୍କୁଲର?
ହଁ।
ଅଣ୍ଡା ଦିଆ ହଉଛି?
ହଁ।
ଆଚ୍ଛା, ଆଉ କ'ଣ ଦିଆ ହଉଛି? ଆଉ କ'ଣ ଖାଇବା ପିଇବା ଦିଆ ହଉଛି?
ଚିକେନ ଦିଆହଉଛି।
ଚିକେନ ଦିଆ ହଉଛି?
ହଁ।
ଆଚ୍ଛା, ଆଉ ସାର୍ ମାରୁଛନ୍ତି ସ୍କୁଲରେ? କେହି ମାରୁନାହାନ୍ତି? ଆଉ?
ଦିଦିର ସାର ଥିଲା।
ଦିଦିର ସାର୍ ଅଛନ୍ତି?
ହେ।
ଆଉ?
ମୋ ଦେଇର ସାର୍ ଥିଲା ନା।
ହଁ।
ଭାଇର ଗୁରୁମା ଥିଲା।
ଭାଇର ଗୁରୁମା ଥିଲେ।
ହଁ, ସେଇ କି ଗୁଟି ଆଉ ମୋ ଭାଇ ଆଉଛନ୍ତି ସେଇ ସ୍କୁଲ ପଢୁତେ।
ଆଚ୍ଛା, ଆଉ ଘର କତିକି ଗଲେ କ'ଣ କରିବ?
ପାଠ ଲେଖିବି।
ପାଠ ଲେଖିବ? କ'ଣ ପାଠ ଲେଖିବ?
ଅ ଆ।
ଓ ଆ। ଆଉ କରୋନା ବିଷୟରେ କିଛି ଜାଣିଛ? ଗୋଟେ ରୋଗ ହଉଛି, ସ୍କୁଲରେ ସବୁ ଅଛନ୍ତି ଛୁଆ, ସେ ବିଷୟରେ କିଛି ଜାଣିନ? ସବୁ ଆମେ ମୁହଁରେ ଯୋଉ ମାସ୍କ ପିନ୍ଧୁଛେ, କ'ଣ ପାଇଁ ପିନ୍ଧୁଛେ? କରୋନା ହେଇଛି ବୋଲି। ଆଁ, ତମେ କାହିଁ ମୁହଁରେ ମାସ୍କ ପିନ୍ଧୁନ? ଆଁ, ହଉ, ଆଉ କିଛି କହିବ? ଆଉ କିଛି କହିବନି?